ଭଳିଆ ବେଙ୍ଗ ଭଳିଆ ଫକର ଫକର ହେଇକି ଡେଉଁଛନ୍ତି।
ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମ ସ୍କୁଲର କ୍ରୀଡ଼ା ପ୍ରତିଯୋଗିତା ହେଉଛି, ଯାହାକି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଖେଳରେ ଭାଗ ନେଇଛନ୍ତି। ଅଖା ଡିଆଁ, 100 ମିଟର ଦୌଡ଼ା, ପିକିଂ ଆଉ ଝିଅ ପିଲାଙ୍କର ମ୍ୟୁଜିକ୍ ଚେୟାର ସବୁ ଖେଳ ହେବ। ଆଜି ଆମେ ପଡ଼ିଆରେ ଏବେ ଡ୍ରିଲ୍ ହେବ, ମାନସ ସାର୍ ଶିଖଉଛନ୍ତି।
ଆମ
ମସାଲା ଏବେ ଯିବ ଆମ ମା କ୍ଷେତ୍ର ଆସିବା ଘର ପୂଜା ହେଇକି ଆସିବ। ଏଠି ଆମର କ୍ରିକେଟ ଖେଳ ହେଉଥିଲା, ସେଇଠି ଆମ ସ୍କୁଲ ପଡ଼ିଆରେ ଆଜି ଆମର ଆନୁଆଲ୍ ସ୍ପୋର୍ଟସ୍ ହେଉଛି, ପ୍ରତିଯୋଗିତା ହେବ ଆଜି। ଆପଣମାନଙ୍କୁ ସବୁ ଖେଳ ଦେଖେଇବି। ତାର ମୁଡ଼ି ହେଇଗଲା।
କରିବ। ଆଉ ଅନ୍ୟ ଯୋଉ ପିଲାମାନେ ଲାଇନରେ ଛିଡ଼ା ହେଇଥିବେ, ସେମାନେ ତାଳି ମାରିବେ। ଯେ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିଥିବ, ମଶାଲ ଯାଇକି ସେଠି ନଦେଲା ପର୍ଯ୍ୟନ୍ତ ଗେଷ୍ଟ ମାଧ୍ୟମରେ ତାଳି ବନ୍ଦ ହବନି। ମନେ ରହିଲା କି ନାହିଁ?
ପାଟିକନା। ସବୁ ଅନେଇବ।
ଡ୍ରିଲ୍ ପରେ ଆମର ଦୌଡ଼ା ପ୍ରତିଯୋଗିତା ଆରମ୍ଭ ହେବ ଝିଅ ପିଲାଙ୍କର।
Hey, y'all, come look at this.
ଏବେ ଦେଖନ୍ତୁ ବଏଜ୍ ମାନଙ୍କର ଦୌଡ଼ା ହେଉଛି। ଏକା ଭିତରୁ ଯିଏ ଫାଷ୍ଟ ଗାର ଛୁଇଁବ ଫାଷ୍ଟ, ସେକେଣ୍ଡ ଛୁଇଁଲେ ବାଟୁଆ ଫାଷ୍ଟ ହେଇଗଲା।
ପିଲା ଖାଲି ମିଛରେ ଛିଡ଼ା ହେଇଛ, କିନ୍ତୁ ତାଳି ଗୋଟେ କି କିଛି ବାଜୁନି।
ଜୋରସେ ଖରା ହେଉଛି ବୋଲି ମୁଁ ଛାତ ଉପରକୁ ପଳେଇ ଆସିଲି, କାହିଁକିନା ପ୍ରବଳ ଖରା ହେଉଛି।
ଯେତେ ପ୍ରେସର ଅଛି ଲଗଉଛନ୍ତି।
ସେଇଟାରେ ବି ଝିଅମାନେ ଦୌଡ଼ୁଛନ୍ତି।
ମାଲ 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 ବି ପଡ଼ିଲେ ବି ଏ ବେହୁସ ହେଇଗଲା ନା କଣ ବି?
ଭାଇ, ଏତିକ 100 ମିଟର ହବ।
भारी मिस्टेक हो गया सर, एकदम बलंडर हो गया।
ଦେଖନ୍ତୁ, ଛୋଟ ଛୁଆମାନେ କେମିତି ବେଙ୍ଗ ଡିଆଁ ଡେଇଁ ହେଇକି ଯାଉଛନ୍ତି। ଏଟାକୁ କୁହନ୍ତି ବେଙ୍ଗ ଡିଆଁ। ଯିଏ ଗାର ପ୍ରଥମେ ଛୁଇଁବ ସେ ଫାଷ୍ଟ ହେବ। କାରଣ ଛୁଆବେଳେ ଏଇଟା ମଜା ଖେଳ, ସବୁଠାରୁ ବେଷ୍ଟ ମଜା ଖେଳ ଏଇଟା। ମଜା ଲାଗେ ଦେଖିବାକୁ ବି।
ଭଳିଆ ବେଙ୍ଗ ଭଳିଆ ଫକର ଫକର ହେଇକି ଡେଉଁଛନ୍ତି।
First, second, third.